ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆମେ କାଲି ପଢ଼ିଥିଲେ ସରଳ ସହ ସମୀକରଣ କ'ଣ ଏବଂ ତାକୁ ଆମେ ଗ୍ରାଫିକାଲି କେମିତି ପ୍ରେଜେଣ୍ଟ କରିବା। ଆଜି ଆମେ ପଢ଼ିବା ସେଇ ସରଳ ସହ ସମୀକରଣରେ ଯେଉଁ ଅଜ୍ଞାତ ରାଶି ଅଛି, ଅଜ୍ଞାତ ଯେଉଁ ଏକ୍ସ ଆଉ ୱାଇ ଅଛି, ତାକୁ ଆମେ କେମିତି ତିନୋଟି ପଦ୍ଧତି ଦ୍ୱାରା ବାହାର କରିବା। ଓକେ, ଆମ ବହିରେ ଆମକୁ ଏଇ ଅଜ୍ଞାତ ରାଶିର ମୂଲ୍ୟ ବାହାର କରିବା ପାଇଁ ତିନୋଟି ପଦ୍ଧତି ଦେଇଛି। ପ୍ରଥମେ ମୁଁ କ'ଣ କରୁଛି, ସେଇ ସମୀକରଣ ଦୁଇଟି ଲେଖିଦେଉଛି। ସମୀକରଣ ଦୁଇଟି ଆମେ କ'ଣ ପଢ଼ିଥିଲେ ନା a1x plus b1y plus c1 equal to 0। ଆଉ ସେକେଣ୍ଡଟା କ'ଣ ପଢ଼ିଥିଲେ? A2x plus b2y plus c2 equal to 0। ଆମେ ଏଇଟା ପଢ଼ିଥିଲେ। ଏଠି ଆମେ ଆଉ କ'ଣ ପଢ଼ିଥିଲେ ନା ଏଇ a1 ଆଉ a2 ହେଲା କ'ଣ x ର ସହଗ। ଏଠି a1 ଟା ହେଲା x ସହଗ, ଏଠି a2 ଟା ହେଲା x ର ସହଗ। ସେହିପରି ଏଠି b1 ହେଲା y ର ସହଗ, ଏଠି b2 ହେଲା y ର ସହଗ। ସେମିତି ଏଠି c1 ଆଉ c2 କ'ଣ ଦୁଇଟି ଧ୍ରୁବକ ଅଟନ୍ତି। ଏଇଟା ଆମେ ପଢ଼ିଥିଲେ। ଦ୍ୱିତୀୟ କଥା ଆଉ କ'ଣ ପଢ଼ିଥିଲେ ନା ଗୋଟେ ସମୀକରଣରେ a1 ଆଉ b1 ଏକା ସାଙ୍ଗରେ 0 ହୋଇପାରିବେ ନାହିଁ। ଓକେ, କ'ଣ ପଢ଼ିଥିଲେ ନା a1 ଆଉ b1 ଏକା ସାଙ୍ଗରେ 0 ହୋଇପାରିବେ ନାହିଁ। ତୃତୀୟ କ'ଣ ପଢ଼ିଥିଲେ ନା ଏଇ a1 b1 c1 ଆଉ a2 b2 c2। Okay, ଏଇ ଛଅଟା ସଂଖ୍ୟା କ'ଣ a1 b1 c1 a2 b2 c2, ଏମାନେ କ'ଣ ହେବେ? ସବୁବେଳେ ବାସ୍ତବ ସଂଖ୍ୟା ହେବେ। ବାସ୍ତବ ସଂଖ୍ୟା କାହାକୁ କହନ୍ତି ନା ପରିମେୟ ସଂଖ୍ୟା ଆଉ ଅପରିମେୟ ସଂଖ୍ୟା ମିଶିଗଲେ ସେ ସମସ୍ତଙ୍କୁ ଆମେ କ'ଣ କହିବା? ବାସ୍ତବ ସଂଖ୍ୟା ବୋଲି କହିବା। ଓକେ, ତ ଏଇତିକି ପଢ଼ିଥିଲେ, ଏଇଟା ଆମେ ପଢ଼ିଥିଲେ। ଦ୍ୱିତୀୟ କଥା ଆଉ କ'ଣ ପଢ଼ିଥିଲେ ନା ସେଇ ସରଳରେଖା ଗୁଡ଼ିକୁ, ସରି, ସେଇ ସମୀକରଣ ଗୁଡ଼ିକୁ ଆମେ ଯେତେବେଳେ କ'ଣ କରେ ଗ୍ରାଫିକାଲି ଶୋ କରୁଛେ। ଓକେ, ଆମେ କ'ଣ ପାଇଥିଲେ? ତିନୋଟି ସିଚୁଏସନ ପାଇଥିଲେ। କ'ଣ ପାଇଥିଲେ ତିନୋଟି ସିଚୁଏସନ ମନେ ପକାଅ। ନା ଗୋଟେ ଆମେ କ'ଣ ପାଇଥିଲେ ନା ସରଳରେଖା ଦ୍ୱୟ ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରିବେ ନା ନାଇଁ? ଏଟା ହେଲା L1, ଏଟା ହେଲା L2। ଇଏ ସବୁ ଗୋଟେ ବିନ୍ଦୁରେ ଛେଦ କରିବେ। ଆଉ ଗୋଟେ କ'ଣ ହେବେ ନା ଦୁଇଟି ଯାକ ସରଳରେଖା, ସରି, ଦୁଇଟି ଯାକ ସରଳରେଖା କ'ଣ ହବ? ପରସ୍ପର ଗୋଟେ ଉପରେ ହିଁ ଆସିବେ। ଏହାର ଅର୍ଥ କ'ଣ ହବ ନା ଗୋଟେ ସରଳରେଖା ଅନ୍ୟ ଗୋଟେ ସରଳରେଖା ଉପରେ ଆସିବ। ଏଟା ହେଲା L1, ଏଟା ହେଲା L2। ଆଉ ଗୋଟେ କ'ଣ ପଢିଥିଲେ ନା ଯୋଉ ସରଳରେଖା ଦୁଇଟି ପରସ୍ପର ସମାନ୍ତର ହେବେ, କିଏ କାହାକୁ ଛେଦ କରିବେ ନାହିଁ। ଓକେ, ତାହେଲେ ଏଇଟା କ'ଣ ହବ? ଏଇ କ୍ଷେତ୍ରରେ ଆମେ କ'ଣ କରୁଥିଲେ ନା ଭାବୁଥିଲେ କି ସମୀକରଣଟି କ'ଣ ଅଟେ? ସଙ୍ଗତ ଓ ସ୍ୱତନ୍ତ୍ର। ସଙ୍ଗତ ଓ ସ୍ୱତନ୍ତ୍ରର ଅର୍ଥ କ'ଣ ନା ଅଜ୍ଞାତ ରାଶି ଗୁଡ଼ିକର କେବଳ ଗୋଟିଏ ସମାଧାନ ସମ୍ଭବ। ଏହାର ଅର୍ଥ କ'ଣ ନା ଅଜ୍ଞାତ ରାଶି ଗୁଡ଼ିକର, ଓକେ, କେବଳ ଗୋଟିଏ ସମାଧାନ ସମ୍ଭବ। ୟେସ୍, ଏବଂ ତାର କଣ୍ଡିସନ କ'ଣ ଥିଲା ନା a1 by a2 always will be equal to what? B1 by b2। ଏଇ କଣ୍ଡିସନ ଥିଲା। ଯଦି ଏଇ କଣ୍ଡିସନ ହେବ ତାହେଲେ କ'ଣ ହେବ? ସମୀକରଣ ସଙ୍ଗତ ସ୍ୱତନ୍ତ୍ର ହେବେ ଏବଂ ଅଜ୍ଞାତ ରାଶି ଗୁଡ଼ିକର କେବଳ ଗୋଟିଏ ସମାଧାନ ସମ୍ଭବ ହେବ, ଅଧିକ ସମାଧାନ ବାହାରିବ ନାହିଁ। ଏଟା ଆମର କ'ଣ ଥିଲା? ଏଇଟା କ'ଣ ଥିଲା? ସଙ୍ଗତ ଓ ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ମାନେ ଏହାର ଅର୍ଥ କ'ଣ ଥିଲା ନା ଅଜ୍ଞାତ ରାଶି ଗୁଡ଼ିକର କ'ଣ ହବ? ଗୋଟେ ଏଇଠି ଆମର କ'ଣ ଥିଲା? ଗୋଟେ ବିନ୍ଦୁରେ ଛେଦ କରୁଥିଲେ, ଗୋଟେ ହିଁ ଆମର କ'ଣ ବାହାରୁଥିଲା? ସମାଧାନ ବାହାରୁଥିଲା। କିନ୍ତୁ ଏଠି କ'ଣ ଅସଂଖ୍ୟ ବିନ୍ଦୁରେ ଛେଦ କରୁଛନ୍ତି, ପରସ୍ପର ପରସ୍ପର ଉପରେ ଅଛନ୍ତି, ମାନେ କ'ଣ ଏମାନେ ଅସଂଖ୍ୟ ବିନ୍ଦୁରେ ଛେଦ କରୁଛନ୍ତି। ତେଣୁକରି କ'ଣ ହବ ନା ଏମାନଙ୍କର ଅସଂଖ୍ୟ ସମାଧାନ ସମ୍ଭବ ହବ। ଓକେ, ଏବଂ ଏମାନଙ୍କର ଇଏ କ'ଣ ଥିଲା? କଣ୍ଡିସନ ଥିଲା a1 by a2 equal to b1 by b2 equal to c1 by c2। Yes, ସେମିତି ଏଇଟା କ'ଣ ଥିଲା? ଅସଙ୍ଗତ ଥିଲା। ଯଦି ସେମାନେ ପରସ୍ପର କିଏ କାହାକୁ ଛେଦ କରିବେନି ତାହେଲେ ଆମେ କ'ଣ ପାଇବାନି? ସେମାନଙ୍କର ମୂଲ୍ୟ ହିଁ ପାଇବାନି। ତେଣୁ ଏଇଟା କ'ଣ ଥିଲା? ଅସଙ୍ଗତ ଥିଲା। ତାହେଲେ ଅସଙ୍ଗତ ହେଲେ କ'ଣ ହବ ନା ଏକ୍ସ ଆଉ ୱାଇ ର ଯୋଉ ଆମର କ'ଣ ଥିଲେ ସମୀକରଣରେ କ'ଣ ଥିଲେ, ଯୋଉ ଅଜ୍ଞାତ ରାଶି ଥିଲେ ଏକ୍ସ ଆଉ ୱାଇ। ଓକେ, ଏଇ ଏକ୍ସ ଆଉ ୱାଇ ର କ'ଣ ପାଇବାନି ଆମେ? ମୂଲ୍ୟ ବାହାର କରିପାରିବା ନାହିଁ। ବା ସେଇ କ୍ଷେତ୍ରରେ ଆମେ କ'ଣ ପାଇବାନି? ଏକ୍ସ ଆଉ ୱାଇ ର ମୂଲ୍ୟ ପାଇବା ନାହିଁ। ତ ଏଠି ଆମର କ'ଣ ଥିଲା condition? A1 by a2 equal to b1 by b2 but not equal to c1 by c2। Okay, ବୁଝିହେଉଛି ନା ବୁଝିହେଉନି? ବୁଝିହେଉଛି ନା ବୁଝିହେଉନି? Very good. ଏତିକି ଆମେ ପଢିଦେଲେ। ୟା ପରେ ଆମେ କ'ଣ ପଢିବା ନା ଏଇ ଯୋଉ ଏକ୍ସ ଆଉ ୱାଇ ର ଭ୍ୟାଲୁ ଆମେ କିପରି କ'ଣ କରିବା, ବିଭିନ୍ନ ପଦ୍ଧତି ଅଛି, ବିଭିନ୍ନ ମେଥଡ ଅଛି, ସେ ମେଥଡ଼ ସାହାଯ୍ୟରେ ଆମେ କେମିତି ବାହାର କରିବା। ଓକେ, ତୁମକୁ ମୁଖ୍ୟତଃ ତିନୋଟି ମେଥଡ଼ କଥା ବହିରେ ଦେଇଛି। ଓକେ, ତୁମକୁ ମୁଖ୍ୟତଃ ତିନୋଟି କଥା କହିଛି। ଫାର୍ଷ୍ଟ ଲେଖିଦେବା a1x plus b1y plus c1 equal to 0। ଆଉ କ'ଣ କହିଛି? A2x plus b2y plus c2 equal to 0। Okay, ତ ଦେଖ, ପ୍ରଥମ ପଦ୍ଧତି କ'ଣ କହିଛି ନା ପ୍ରତିକଳ୍ପନ ପଦ୍ଧତି। ହଁ, ଏ ପ୍ରତିକଳ୍ପନ ପଦ୍ଧତି ଆମେ କାହାକୁ କହିବା? ପ୍ରତିକଳ୍ପନ ପଦ୍ଧତି ଇଂଲିଶରେ କ'ଣ କହିବା? Method of substitution. Okay, method of substitution. A method of ସବଷ୍ଟିଟ୍ୟୁସନରେ କ'ଣ ହୁଏ? ଆମକୁ ମନେକର ଗୋଟେ ଏକ୍ଜାମ୍ପଲ ଦଉଛି। ତୁମେ ପ୍ରଥମେ ଫଣ୍ଡାମେଣ୍ଟାଲ ବୁଝ। ଫଣ୍ଡାମେଣ୍ଟାଲ ବୁଝିଲେ ଅଟୋମେଟିକ କୋଶ୍ଚିନ୍ ଆନ୍ସର ତୁମେ ନିଜେ କରିପାରିବ। ଓକେ, ଆମେ ତ କୋଶ୍ଚିନ୍ ଆନ୍ସର କରିକି ଦେଖେଇବା, ଯେଉଁଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେଟା ମୁଁ ତୁମକୁ କରିକି ଦେଖେଇବି। ବଟ୍ ତା ପୂର୍ବରୁ ତୁମେ କ'ଣ କରିବ? କୋଶ୍ଚିନ୍ ଆନ୍ସର ଆମେ ଫଣ୍ଡାମେଣ୍ଟାଲ ଆମେ ଜାଣିବା। ଫଣ୍ଡାମେଣ୍ଟାଲ ଜାଣିଲେ ତୁମେ ନିଜେ କୋଶ୍ଚିନ୍ ଆନ୍ସର ଆଟେମ୍ପ୍ଟ କରିପାରିବ ଆଟଲିଷ୍ଟ। ଓକେ, ଦେଖ, ଗୋଟେ କୋଶ୍ଚିନ୍ ଦେଇଛି 3x plus y plus 2 equal to 0। Okay, ଏଇଟା ହେଲା ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣ କ'ଣ ଦେଇଛି? 2x plus y plus 1 equal to 0। ଏଇଟା ମୁଁ ବହୁତ ସିମ୍ପଲଟା ନେଇ କରୁଛି। ଓକେ, ସିମ୍ପଲ ନେଇ କଲା ପରେ ଆମେ ଯେତେବେଳେ ଏକ୍ଜାମ୍ପଲ କରି, ସରି, ଯେତେବେଳେ ଆମେ ଅନୁଶୀଳନୀ କରିବା, ଓକେ, ଏକ୍ସରସାଇଜ କରିବା, ସେତେବେଳେ ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେତେବେଳେ ଟ୍ରିକି କୋଶ୍ଚିନ୍ ଥିବ, ତାକୁ ଆମେ ଡିସ୍କସ୍ କରିବା। ଦେଖ, ଏଇ ଆମ ସମୀକରଣ 1 ଆଉ ସମୀକରଣ 2, ତାକୁ ଆମେ ପ୍ରତିକଳ୍ପନ ମେଥଡ଼ରେ ବା ପ୍ରତିକଳ୍ପନ ପଦ୍ଧତିରେ କିପରି ତାକୁ ଆମେ ସମାଧାନ କରିବା, କିପରି ଆମେ କ'ଣ କରିବା, ଏଇ ଏକ୍ସ ଆଉ ୱାଇର ଭ୍ୟାଲୁ ସବୁବେଳେ ମନେ ରଖ, ଏଠି ସେ ଆମକୁ କୋଶ୍ଚିନ୍ ପଚାରିଛି ମାନେ ୟା କୋଶ୍ଚିନ୍ ଲକ୍ଷ୍ୟ କ'ଣ? ସବୁବେଳେ ଆମେ କ'ଣ କରିବା ନା ଏକ୍ସ ଆଉ ୱାଇର ଆମକୁ ଭ୍ୟାଲୁ ବାହାର କରିବାକୁ ପଡ଼ିବ। ଓକେ, ତ ସେ କ'ଣ ହେଇଛି? ପ୍ରଥମେ 3x plus 2y plus y plus 2 equal to 0। ଆମେ କ'ଣ କରିବା? ପ୍ରତିକଳ୍ପନ ପଦ୍ଧତିରେ କ'ଣ ହୁଏ ମୁଁ ପ୍ରଥମେ ତୁମକୁ କହିଦେଉଛି। ପ୍ରତିକଳ୍ପନ ପଦ୍ଧତିରେ କ'ଣ ହୁଏ? ପ୍ରଥମେ ଆମେ ଗୋଟେ ସମୀକରଣ ପ୍ରଥମେ ନେବା, ତାକୁ ବିଶ୍ଳେଷଣ କରିକି ଏକ୍ସ କିମ୍ବା ୱାଇର ଗୋଟେ ଆପେକ୍ଷିକ ମୂଲ୍ୟ ବାହାର କରିବା। ଓକେ, ଯେ ଆପେକ୍ଷିକ ମୂଲ୍ୟ ବାହାର କଲେ କ'ଣ? ଆପେକ୍ଷିକ ମୂଲ୍ୟ ମାନେ କ'ଣ ନା ଗୋଟେ ନର୍ମାଲ ଗୋଟେ ସମୀକରଣ ଭଳିଆ ଗୋଟେ ମୂଲ୍ୟ ବାହାର କରିବା। ଓକେ, ଗୋଟେ ମାନେ ଏଇଟା ଆକ୍ଚୁଆଲ ମୂଲ୍ୟ ନୁହେଁ, ସେ ମୂଲ୍ୟ ଧରି କିଛି ଆମେ ତାକୁ ବାହାର କରିବା। ସେଟା ଦେଖିବା ଆମେ। ସେଟା ବାହାର କରିସାରିଲା ପରେ ଯାହା ମୂଲ୍ୟ ଆମେ ବାହାର କରିବା ଏକ୍ସ ବା ୱାଇର, ତାକୁ କ'ଣ କରିବା? ଆମେ ସମୀକରଣ 2ରେ ଆପ୍ଲାଏ କରିବା। ପୁଣି ସମୀକରଣ 2ରେ ଆପ୍ଲାଏ କଲେ ଆମେ ଯଦି ଏକ୍ସ ର ମୂଲ୍ୟ ବାହାର କରିଥିଲେ ପ୍ରଥମ ସମୀକରଣ ନେଇକି, ତାହେଲେ ଆମେ ଦ୍ୱିତୀୟ ସମୀକରଣ ପକେଇଲା ବେଳେ ୱାଇ ର ମୂଲ୍ୟ ବାହାରିବ। ଯେମିତି ୱାଇ ର ମୂଲ୍ୟ ନେଇଥିବେ, ତାହେଲେ ଏକ୍ସ ର ମୂଲ୍ୟ ବାହାରିବ। ଓକେ, ତ ଦେଖ କ'ଣ କରିବା। ସମୀକରଣ 1ରେ, ଓକେ, କ'ଣ ହେଇଛି ନା 3x plus y plus 2 equal to 0। ତ ମନେକର ମୁଁ y ର ମୂଲ୍ୟଟା ନେଉଛି, ତାହେଲେ ଏଇଗୁଡ଼ାକ କ'ଣ କରିବି? ଅନ୍ୟ ପଟକୁ ନେଇଯିବି। ତା y ମୂଲ୍ୟ ଯଦି ମୁଁ ବାହାର କରିବି, ସେ y ଟାକୁ ହିଁ ରଖିବି, ଅନ୍ୟ ଗୁଡ଼ାକୁ ଅନ୍ୟ ପଟକୁ ନେଇଯିବି। ତାହେଲେ କ'ଣ ହେଇଯିବ ଏଇଠି? Y equal to minus 2 minus 3x। କାହିଁକି ମାଇନସ୍ 2 ନା ପ୍ଲସ୍ ଅଛି, ଏଠି ବି ପ୍ଲସ୍ ଅଛି, ଅନ୍ୟ ପଟକୁ ଗଲେ ତାର ସାଇନ୍ ଚେଞ୍ଜ ହେଇଯିବ, ଏଇଟା ନର୍ମାଲ କଥା ଆମେ ଜାଣିଛେ। ଓକେ, ତ y କେତେ ହେଇଗଲା? ମାଇନସ୍ 2 ମାଇନସ୍ 3। ଏଇ y ର ମୂଲ୍ୟକୁ ମୁଁ ସମୀକରଣ 2, ଏଇଟା ମୁଁ ସମୀକରଣ 1ରୁ ପାଇଛି ନା, ତାକୁ ମୁଁ କ'ଣ କରିବି? ସମୀକରଣ 2ରେ ପକେଇବି। ତାହେଲେ ମୁଁ ଲେଖିଲି y ର ମୂଲ୍ୟକୁ ସମୀକରଣ 2ରେ କ'ଣ କଲେ? ପ୍ରୟୋଗ କଲେ କ'ଣ ହେବ? ସମୀକରଣ 2 କ'ଣ କହିଛି ଫାଷ୍ଟ ଲେଖିଦେବା, 2x plus y plus 1 equal to 0। Okay, ତାହେଲେ ଦେଖ, 2x plus y ଜାଗାରେ କେତେ ପକେଇଦେବି? Minus 2 minus 3x plus 1 equal to 0। ତାହେଲେ 2x plus into minus କ'ଣ ହେଇଯିବ? Minus 2 minus 3x plus 1 equal to 0। Yes or not?
ଏଇ ଦେଖ, 2x minus 3x କ'ଣ ହେଇଯିବ? Minus minus 2 plus 1 minus 1 equal to 0। ତ ଏଇ 1ଟାକୁ ଏପଟକୁ ନେଲେ କ'ଣ ହେଇଯିବ? ଏଇଠି ମାଇନସ୍ 1 ଅଛି ନା, ଏଇଟାକୁ ଏପଟକୁ ନେଲେ କ'ଣ ହେଇଯିବ? ପ୍ଲସ୍ 1 ହେଇଯିବ। Minus x equal to 1, plus 1 ବା 1। ମୁଁ ଏଠି ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ କଟେଇବାକୁ ହେଲେ କ'ଣ କରିବାକୁ ପଡ଼ିବ? ଏଇଟାକୁ କ'ଣ ମାଇନସ୍ ମାଇନସ୍ ଏକ୍ସ, ଏପଟେ ପୁଣି ମାଇନସ୍ ଦେବା, ତ କ'ଣ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତାହେଲେ x equal to 1, sorry, minus 1। ବୁଝିଗଲା ନା ନାହିଁ? ତାହେଲେ ଏକ୍ସ ର ଭ୍ୟାଲୁ ଆମେ କେତେ ପାଇଲେ? ମାଇନସ୍ 1 ପାଇଲେ। ଏଇ ମାଇନସ୍ 1କୁ, ଏଇ ଏକ୍ସ ର ଭ୍ୟାଲୁକୁ ଆମେ କ'ଣ କରିବା? ପୁଣି ଥରେ କୋଉଠି ପକେଇବା? ଏଇ ସମୀକରଣ 3। ଓକେ, ସମୀକରଣ 3 ହଉ, 1 ହଉ, 2 ହଉ, ଯେ କୋଉଠି ଜାଗାରେ ପକେଇ ପାରିବା। ଏଇ ଡାଇରେକ୍ଟ y ର ଭ୍ୟାଲୁ ଆମର ଦରକାର। ଡାଇରେକ୍ଟ y କହିଛି କେତେ? ମାଇନସ୍ 2 ମାଇନସ୍ 3, ସେଠି ଆମେ ପକେଇଦେବା, କ'ଣ ବାହାରୁଛି ଦେଖିବା। ତ ଦେଖ, x ର ମୂଲ୍ୟକୁ, ଓକେ, କ'ଣ କଲେ? ସମୀକରଣ 3ରେ, ଯେକୌଣସି ସମୀକରଣ ତୁମେ ଏବେ ପକେଇ ପାରିବ। ଓକେ, 1ରେ, 2ରେ, 3। ଏଠି 3 ଡାଇରେକ୍ଟ y value ଦେଇଦେଇଛି। ଓକେ, ସେଥିପାଇଁ ଏଠି ପକେଇଦେଲି। ତାହେଲେ କ'ଣ କହିଲି? ସମୀକରଣ 3ରେ y equal to minus 2 minus 3x, minus 2 minus 3 into x କେତେ? ମାଇନସ୍ 1। Yes or no? ତ minus 2 minus 3 minus 1 କେତେ ହେବ? ମାଇନସ୍ ମାଇନସ୍ ପ୍ଲସ୍ 3, ତ କେତେ ହେଇଯିବ? 1 ହେଇଯିବ। ଓକେ, ତାହେଲେ ଏଠି ଆମେ କ'ଣ ପାଇଲେ? X ର ମୂଲ୍ୟ ହେଲା ମାଇନସ୍ 1, y ର ମୂଲ୍ୟ ହେଲା 1। ଅତଏବ କ'ଣ ଲେଖିବା? ନିର୍ଣ୍ଣେୟ ସମାଧାନ। ଓକେ, କ'ଣ ହେଉଛି? X y equal to ଏଟା ମାଇନସ୍ 1, ଏଟା 1। ହଁ, ଏବେ ଦେଖ ପିଲେ, ଏଇ ଆନ୍ସରଟା ଆମର ଏଇଟା ହେଲା ଫାଇନାଲ ଆନ୍ସର। X ର ଭ୍ୟାଲୁ ଏଠି କେତେ? ମାଇନସ୍ 1। Y ର ଭ୍ୟାଲୁ ଏଠି କେତେ? 1। ଏଇ ଆନ୍ସର ଠିକ ନା ଭୁଲ ଆମେ କେମିତି ଜାଣିବା? ଏଇ ଆନ୍ସର ଠିକ ନା ଭୁଲ କେମିତି ଜାଣିବା? ସେ କ'ଣ କହିଛି? ଏଇ x ଆଉ y ର ଭ୍ୟାଲୁକୁ ଯଦି ଆମେ ଏଇ ସମୀକରଣ ପକେଇବା, ତାହେଲେ ଦେଖିବା 0 ହେଉଛି ନା ନାହିଁ। ଓକେ, ଆମର ତ ଆନ୍ସର ଏଠି ବାହାରିଗଲା, ଆଉ ନେକ୍ସଟ ତୁମକୁ କରିବା ଦରକାର ନାହିଁ। ଯଦି ତୁମେ ଚାହୁଁଛ, ତୁମେ କ'ଣ କରିବାକୁ, ତାକୁ ଚେକ୍ କରିବାକୁ whether your answer is correct or not, then you have to put this answer, put this result in the equations. Okay, ତେଣୁ ତୁମକୁ କ'ଣ କରିବାକୁ ପଡ଼ିବ? ଏଇ ଭ୍ୟାଲୁ ଗୁଡ଼ାକୁ ଇକ୍ୱେସନରେ ପୁଟ୍ କରିବାକୁ ପଡ଼ିବ, ଇକ୍ୱେସନରେ ପକେଇକି ଦେଖିବାକୁ ପଡ଼ିବ। ଏଇ ଯଦି ଆମେ x ର y ର ଭ୍ୟାଲୁ ଏତିକି ପକଉଛେ, ତ ଦୁଇଟାଙ୍କ ସମୀକରଣର 0 ହେଉଛି ନା ନାହିଁ। ଯଦି ଦୁଇଟାଙ୍କ ସମୀକରଣ 0 ହେବ, then this answer are correct, unless it will be wrong. Okay, ତ ଦେଖ ସେ କ'ଣ କହିଛି? 3x plus y plus 2 equal to 0। X value କ'ଣ ନେଲେ? X value କ'ଣ ନେଲେ? ମାଇନସ୍ 1। ତ 3 into minus 1 plus y ଟା ହେଲା 1 plus 2 equal to କେତେ ହେଉଛି? 3 into minus 1 minus 3 plus 1 plus 2 କେତେ ହେଇଯିବ? Plus 3। Yes or no? ତ ମାଇନସ୍ ପ୍ଲସ୍ 0 ହେଇଯିବ। ସମୀକରଣ 2 ରେ ଯଦି ଦେଖିବା, ସମୀକରଣ 2 କେତେ କହିଛି? 2x plus y plus 1 equal to 0। ତ 2x ମାନେ କେତେ ହେଇଯିବ? 2x ମାନେ କେତେ ହେଇଯିବ? 2 into minus 1, କାହିଁକିନା x ର ଭ୍ୟାଲୁ ହେଲା 1। ତାହେଲେ y ର ଭ୍ୟାଲୁ କେତେ ହେଇଯିବ? Y ର ଭ୍ୟାଲୁ 1 ପ୍ଲସ୍ 1, ତାହେଲେ 2x ମାନେ କେତେ ହେଇଯିବ? ମାଇନସ୍ 2 ପ୍ଲସ୍ 1 ମାନେ 2, 0। ତେଣୁକରି ଏଇ x ଆଉ y ର ଭ୍ୟାଲୁ ପାଇଁ ଉଭୟ ଦୁଇଟାଙ୍କ ସମାନ ନା ନାହିଁ? ଉଭୟ ଦୁଇଟାଙ୍କ ଠିକ। ଓକେ, ତାହେଲେ ଏଇ ଦୁଇଟି ସମୀକରଣ ପାଇଁ x ର ଭ୍ୟାଲୁ କେତେ ହବ? ମାଇନସ୍ 1 ହବ। Y ର ଭ୍ୟାଲୁ କେତେ ହବ? 1 ହବ। ଓକେ, ଏଇଟା ଗୋଟେ ପଦ୍ଧତି ଥିଲା। ୟାକୁ ଆମେ କ'ଣ କହନ୍ତି? ଏଇଟା କୋଉ ପଦ୍ଧତି କହନ୍ତି? ପ୍ରତିକଳ୍ପନ ପଦ୍ଧତି, method of substitution. Okay, it is one of the important method to find out the result of x and y, okay, or variable given in the question. ଦେଖ, ୟା ପରେ ଆମେ ଦେଖିବା ଅପସାରଣ ପଦ୍ଧତିରେ କେମିତି ଆମେ ଆନ୍ସର ବାହାର କରିବା। ଓକେ, ଅପସାରଣ ପଦ୍ଧତି ୟାଠୁ ଆହୁରି ସହଜ, ବହୁତ ଇଜି। ମନେ ଲଗେଇ ଦୁଇଥର ଥରେ ପ୍ରାକ୍ଟିସ୍ କଲେ ହେଇଯିବ। କିନ୍ତୁ ସବୁବେଳେ ଷ୍ଟେପକୁ ମନେ ରଖ, କେମିତି ଆମେ ୟାକୁ କରୁଛେ। ଠିକ, ଅପସାରଣ ପଦ୍ଧତି, ଅପସାରଣ ପଦ୍ଧତି ୟାକୁ ଆମେ ଇଂଲିଶରେ କ'ଣ କହିବା? Method of elimination. Okay, ସମୀକରଣ ନେଇଯାଉଛି, ସେଇ ଆଉ ଗୋଟେ ନେବା। ଗୋଟେ ନେଇଛି 2x plus, sorry, minus, not plus, 2x minus 3y minus 5 equal to 0। ଏହାର ସମୀକରଣ 1। ଦ୍ୱିତୀୟ ସମୀକରଣ କ'ଣ କହିଲା ନା minus 4x plus 6y minus 3 equal to 0, ସମୀକରଣ 2। ଓକେ, ସମୀକରଣ 1ରେ କ'ଣ କହିଛି, ସମୀକରଣ 2ରେ କ'ଣ କହିଛି? ସମୀକରଣ 1ରେ କହିଛି 2x minus 3y minus 5 equal to 0। ସମୀକରଣ 2ରେ କ'ଣ କହିଛି? Minus 4x plus 6y minus 3 equal to 0। Okay, ତ elimination, method of elimination. Elimination ଅର୍ଥ କ'ଣ? ଗୋଟେକୁ ଆମେ ଅପସାରଣ କରିବା। ଅପସାରଣ କରିବାର ଅର୍ଥ କ'ଣ? ଗୋଟେକୁ ଆମେ କାଟିଦେବା। କାହାକୁ କାଟିବା? ଆଇଦର x କାଟିଦେବା କିମ୍ବା y କାଟିଦେବା। ଯଦି ଆମେ x କାଟିଦେବା, ମନେକର ଏଠି ଆମେ x କାଟିଦେଉଛୁ, କ'ଣ ରହୁଛି? କେବଳ y ରହୁଛି। ତ y ର ଭ୍ୟାଲୁ ଆମେ ବାହାର କରିପାରିବା ଏଥିରେ। କିମ୍ବା ଯଦି ଆମେ ଖାଲି y କୁ କାଟି ଦେଇପାରିବା, ତାହେଲେ x ରହୁଛି, x ର ଆମେ ଭ୍ୟାଲୁ ବାହାର କରିଦେଇପାରିବା। ବୁଝି ହେଉଛି ନା ନାହିଁ? ତ ଆକୁ ଆମେ କେମିତି କାଟିବା, ତାକୁ ଆମେ ଦେଖିବାକୁ ପଡ଼ିବ। ଓକେ, ଆକୁ ଆମେ କେମିତି କାଟିବା? ପ୍ରଥମେ ଆମେ କରିବା ପୂର୍ବରୁ ଦେଖିବା x ର ଭ୍ୟାଲୁ କେତେ ଅଛି, y ର ଭ୍ୟାଲୁ କେତେ ଅଛି। ଦେଖ, ଏଇଠି 2x ଅଛି, ଏଇଠି 4x ଅଛି। ଓକେ, ଯଦି ଆମେ x କୁ କାଟିବାକୁ ଚାହିଁବା, ଏଇ ଦୁଇଟାଙ୍କର ଭ୍ୟାଲୁକୁ ଆମକୁ କ'ଣ କରିବାକୁ ପଡ଼ିବ? ସମାନ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ସମାନ କରିବାକୁ ପଡ଼ିବ। ଦେଖ, ଏଇଠି 2x ଦେଇଛି, ଏଇଠି 4x ଦେଇଛି। ଆମେ ଏଇଟା କେମିତି କାଟିପାରିବା? କାଟିବା ମାନେ କ'ଣ? ଏଇଟାକୁ 0 କରିବା। ଆମେ ଧର 3 ଦେଇଛି, ଏଠି ଧର ଗୋଟେ ମାଇନସ୍ 3 ଅଛି, ଗୋଟେ ପ୍ଲସ୍ 3 ହେଲେ ତ 0 ହେବ। ଯଦି ଏଠି ଗୋଟେ ପ୍ଲସ୍ 3 ଦେଇଛି, ତାହେଲେ ଆମେ ମାଇନସ୍ 3 କରିପାରିଲେ ତ 0 ହେବ। Yes or no? ସେମିତି ଏଠି କ'ଣ ଅଛି? ଗୋଟେ 2x ଦେଇଛି, ଏଠି ମାଇନସ୍ 4x ଅଛି। ତାହେଲେ ଆମେ କ'ଣ କରିବା? ଏଠି ଆମେ 4x କରିପାରିବା, ତାହେଲେ ମାଇନସ୍ 4x ହେଇଛି, ଏଠି 4x ହେବ, ତାହେଲେ ଅଟୋମେଟିକ୍ କ'ଣ ହେଇଯିବ? ଏଇଟା 0 ହେଇଯିବ। Yes or no? ତେଣୁ ଏଠି ମାଇନସ୍ 4 ଅଛି ମାନେ, 4x ଅଛି ମାନେ, ଏଠି ଆମେ ଯଦି 4x କରିବାକୁ ଚାହିଁବା, ତାହେଲେ କ'ଣ କରିବା? ଏଠି 2 ଇଣ୍ଟୁ କରିଦେବା। 2 ଇଣ୍ଟୁ କଲେ କ'ଣ ହେଇଯିବ? ଏଇଟା 4x ହେଇଯିବ। ତେଣୁକରି ଆମେ କ'ଣ ଲେଖିବା? ସମୀକରଣ 1 ଗୁଣନ 2। ଓକେ, ସମୀକରଣ 1 ଗୁଣନ 2। ତ ସମୀକରଣ 1ରେ 2 ଇଣ୍ଟୁ କଲେ କେତେ ହେବ ନା 4x minus 6y minus 10 equal to 0। ଏପଟେ 0ରେ ବି ଇଣ୍ଟୁ 2 ହେଇଛି, ବଟ୍ 2 ଇଣ୍ଟୁ 0 କେତେ? 0। ତ ଡାଇରେକ୍ଟଲି ମୁଁ ଏଠି 0 ଲେଖିବି। ବୁଝିହେଲା? ସେହିପରି ସମୀକରଣ 2, ସମୀକରଣ 2ରେ କିଛି ଚେଞ୍ଜ କରିବା ଦରକାର କି? କିଛି ଦରକାର ନାହିଁ। ସମୀକରଣ 2 କିଛି ଦରକାର ନାହିଁ। କ'ଣ ଦେଇଛି? ମାଇନସ୍ 4x ଦେଇଛି, ପ୍ଲସ୍ 6y ଦେଇଛି, ମାଇନସ୍ 3 ଇକ୍ୱାଲ୍ 0। ଏଇଟା ତ ହେଇପାରିବ ନାହିଁ। ଦେନ୍ ଏଠି କ'ଣ ହେଉଛି ନା 4x minus 4x କଟିଯାଉଛି, ଏଠି ପ୍ଲସ୍ 6y minus 6y କଟିଯାଉଛି। ତେଣୁକରି ଏଇ ସମୀକରଣଟି କ'ଣ ଅଟେ? ଅସଙ୍ଗତ ଅଟେ। ଏଇ ସମୀକରଣଟା କ'ଣ ଅଟେ? ଅସଙ୍ଗତ ଅଟେ। ବୁଝିପାରୁଛ ନା ନାହିଁ? ଏହାର ସମାଧାନ ବାହାର କରିପାରିବା ନାହିଁ। କାହିଁକି କରିପାରିବା ନାହିଁ? ଏଇଟା ତ ଏଇଟା କଟିଯିବ, ଏଇଟା ବି ଏଇଟା କଟିଯିବ, ଏଇଟା କ'ଣ ରହିଲା? କେବଳ ମାଇନସ୍ 13 ଇକ୍ୱାଲ୍ ଟୁ 0, ଯୋଉଟାକି ଇମ୍ପସିବଲ୍। ତେଣୁ ଏଇଟା କ'ଣ ଅସଙ୍ଗତ ଅଟେ। ମାନେ ଏଇ ସମୀକରଣକୁ ନେଇ ଆମେ ଆନ୍ସର କରିପାରିବା ନାହିଁ, ଆମେ ଅନ୍ୟ ଏକ ସମୀକରଣକୁ ନେବା। ବୁଝି ହେଉଛି ନା ନାହିଁ? ଆଉ ଏକ ସମୀକରଣକୁ ନେବା। ଏଇ ସମୀକରଣଟି କ'ଣ ଅଟେ? ଅସଙ୍ଗତ ଅଟେ। ଅସଙ୍ଗତ ଅଟେ, ବୁଝିପାରିଲ ନା ନାହିଁ? ଆଉ ଗୋଟେ ସମୀକରଣ ନେଇ ଦେଖିବା ହେଇପାରୁଛି ନା ନାହିଁ। କ'ଣ କହିଲା ସିଏ ନା 2x, ଦେଖ ଏଇଟା ହେଇଯିବ 2x plus 3y minus 8 equal to 0। ଆଉ କ'ଣ କହିଲା? 3x plus y minus 5 equal to 0। Okay, ଏଇଠି ଦେଖ, ଏଠି ଆମେ କ'ଣ କରିବା? ଏଠି କ'ଣ ଦେଇଛି? ତାକୁ ନେଇକି ଆମେ ଅପସାରଣ ପଦ୍ଧତିରେ ସମାଧାନ କରିବା ଏବଂ x y ର ଭ୍ୟାଲୁ ବାହାର କରିବା। ଏଠି 2x ଦେଇଛି, ଏଠି 3x ଦେଇଛି। ଏଠି 2 ଆଉ 3x ଦେଇଛି, ଆକୁ ଆମେ ସମାନ କରିବାକୁ ଚାହିଁବା, ତାହେଲେ କ'ଣ କରିବା ନା ଏଠି 3 ଇଣ୍ଟୁ କରିଦେବା, 6x ହେଇଯିବ। ଏଠି 2 ଇଣ୍ଟୁ କରିଦେଲେ 6x ହେଇଯିବ। ଯଦି x ଯଦି ଆମେ ଚାହିଁବା କରିବାକୁ, କାଟିବାକୁ ଚାହିଁବା, ଓକେ, ଡାଇରେକ୍ଟ ଯଦି 3 ଇଣ୍ଟୁ କରିଦେବା, ତାହେଲେ କ'ଣ ହେଇଯିବ? ଏଠି ବି 3y ହେଇଯିବ, ଏଇଟା 3y ଅଛି, ଏଠି 3y ହେଇଯିବ। ତ କୋଉଟାକୁ କାଟିବା? ମୁଁ ମନେକର ଏକ୍ସଟାକୁ କାଟିବାକୁ ଚାହୁଁଛି। ତାହେଲେ ଏକ୍ସଟାକୁ କାଟିଲେ କ'ଣ କରିବି ନା ସମୀକରଣ